ଆଦେହରେ ଟିକେ ବିଷ ସାର ଦରକାର।
ଏଇଠି ଆମ୍ବ ହେଇଛି।
କାହିଁକି? ଇଲୋ ହଁ ଲୋ।
ସେପ୍ଟେମ୍ବର ମାସଟି। ଛୋଟ ଗଛଟି ଆଉ ଇଏ ତ ପୋଳାଇ ହେଇଥିଲା, ଏବେ ଏଇ ଗୋଟେ ହେଇଛି, ପାଚି ପାଚି ଆଇଲାଣି।
ଗୋଟାଏ ହେଇଛି ନା?
ଗେଣ୍ଡୁ ଗଛ ପଳାଇ ଆଇଛି, ଭଣ୍ଡା ଗଛ ଆଇଛି, ମନ୍ଦାର ଗଛ ଗୋଟେ ଭଲ ଆସିଛି, ଆଉ ଟଗର ଗଛ ଗୋଟେ ଆଣିଛି, ଲଗେଇବା। ଆଉ ଘରକୁ ଆସିଛେ, ଖାଲି ଫେରିଗଲେ ଗୋଟେ ମନ ଅଶାନ୍ତି ହବ। ତେଣୁ ଦି ଚାରି ପାଞ୍ଚଟା ଗଛ ଯେମିତି ହଉ ଲଗେଇ ଦେଇଯିବା। ଭଣ୍ଡା ଗଛ ହଉ, ଫୁଲ ଗଛ ହଉ, ଯେକୌଣସି ଗଛ ହଉ, ବାଡ଼ିରେ ଲଗେଇ ଦେଇକି ପଳେଇବା। ଆଉ ସେଇଠି ଅଛି ପରିବା ପତ୍ର ସବୁ କିଣା ସରିଗଲା। ବହୁ ରେଟ୍ ସବୁ। ଆଚ୍ଛା, ଆମର ଏପଟେ ରେଟ୍ ନା ତମର ସେପଟେ ରେଟ୍?
ତମର ଏପଟ ହଉଛି ରେଟ୍।
ଅଧିକା ରେଟ୍ ନା?
ଅଧିକା ରେଟ୍। ଆମର ସେପଟେ ବିଲାତି ଏଇଖିଣା 40 ଟଙ୍କା, ତମର ଏଠି 60 ଟଙ୍କା।
ହଁ, କଲରା 80 ଟଙ୍କା।
40 ଟଙ୍କା। ତମର ଏଠି 60 ଟଙ୍କା, 80 ଟଙ୍କା।
80 ଟଙ୍କା।
ଆଉ କଣ, କଲରା 30 ଟଙ୍କା।
ଫୁଲକୋବି ଗୋଟା 60 ଟଙ୍କା।
ଫୁଲକୋବି ମୁଁ ଢେଙ୍କାନାଳ ଟାଉନ ଥାନା ପାଖରୁ ଆଣିଥିଲି, ଗୋଟାକ 30 ଟଙ୍କା।
ଏଠି 60 ଟଙ୍କା।
90 ଟଙ୍କା ତିନିଟା।
ହଁ, ଟମାଟୋ କିଲୋ 60 ଟଙ୍କା ନା କେତେ?
ଟମାଟୋ କିଲୋ ଆମର ସେଠି 50 ଟଙ୍କା।
ଆମର ସବୁ ରେଟ୍ ଆଉ।
ଏଠି ଯାହା ବି ହେଲେ 10 20 ଅଧିକା ଅଛି।
10 20 ଅଧିକା ଅଛି। ହଁ, ଆମର ଟିକେ ପ୍ରଡକ୍ସନ୍ କମ୍ ଅଛି, ସେପଟୁ ଆଉଛି ଜିନିଷଟା। ଆଉ କ'ଣ କରିବା, ଆଉ ଆମ ବଜାରକୁ ନେଇ ଆମକୁ ଚଳିବାକୁ ପଡ଼ିବ ନା ନାହିଁ? ଗଛ ଟିକେ ନ ଲଗେଇଲେ ଭଲ ଲାଗିବ ନା। ଗେଣ୍ଡୁ ଗଛ ଆଣିଛି ଆଉ ବାଇଗଣ ଗଛ ଦୁଇଟା ଆଣିଛି।
ବାଇଗଣ ଗଛ କାଇଁ ଆଣିଛ?
ଦୁଇଟା ଲଗେଇବା, ସେ କହିଲା ଲଗେଇଦେବି କାକା, ମତେ ଦିଅ।
କାନୁ ଭଣ୍ଡା ଗଛ ଲଗେଇଦେବ ଏଇ 200 ଖଣ୍ଡେ।
ବାଡ଼ିଟା ହଳ କରି ଲଗେଇଦେଲେ ହବନି? ମୁଁ ଭାବୁଛି ହଳ କରି ଲଗେଇଦେବି।
ନାଇଁ, ଯୋଉ
ମୁଁ ପ୍ରାୟ ସମୟ ଏବେ ଆସିବି ନା, ନାଟକ ଅଫ୍ ଅଛି।
ବର୍ତ୍ତମାନ ନାଟକ ତ ଅଫ୍ ଅଛି, ତାପରେ ବାଲେଶ୍ୱର ପଟରେ 2 ମାସ ଖଣ୍ଡେ ପଡ଼ିବ ପାଟି, ଆମେ ଯିବା ଆସିବା ଇଚ୍ଛା କରିବୁ।
ଖାଲି ଫେନେ ବେପାରୀ କି କହିଥାନ୍ତ ସିଏ।
ନେଇଯିବେ ନା?
ଆସିବେ ବା, ଏଇଠୁ ନେଇଯିବେ ସେମାନେ, ଓଜନ କରି ତୁଳିବେ ଖାଲି ଆମେ ଓଜନ।
ବଢିଆ, ଲଗେଇବା ଫାଇନାଲ ଭଣ୍ଡା।
କାଲି ଗୋଟେ ଲୋକ ଠିକ କର ଭଣ୍ଡା।
ନାଇଁ, କାଲି ହବନି। ସେଟାକୁ ଆଗେ ପାଗ ହେଲେ ହଳ କରିବାକୁ ପଡ଼ିବ।
ପାଗ ହେଲେ ମାଟି ଶୁଖିଲା ହେଲା ପରେ ତାକୁ
ହେଟା ହଳ କରିବାକୁ ପଡ଼ିବ। ଭଣ୍ଡା ଗଛ ଲଗେଇ ତାକୁ ପହଣ୍ଡି ଟେକିବାକୁ ପଡ଼ିବ, ତା ସିଷ୍ଟମ ଅଛି ସବୁ, ସେମିତି ହବନି।
ଆମେ
ଆଉ ଯେତେ ଲଗେଇବ ଚେଷ୍ଟା କରିବ ଏଇ ଟାଇପର ବାହାରିବ ଭଣ୍ଡାଟା ଆମର ଆମେ 40 ଟଙ୍କା।
ଭଣ୍ଡା କିଲୋ ଏବେ 40। ସବୁ ତ 80 60 ଆଉ।
ଆଉ ଇଏ ପରିବା କାଇଁ 80 ଟଙ୍କା ହବନି କହୁନୁ?
ଦହି।
ତମେ ଏତେ ପରିବା କାଇଁ ଆଣିଛ?
ସବୁ ତ ଟିକେ ଟିକେ ଆଣିଛି, ଆଉ ଛତୁ ଟିକେ ଆଣିଛି, କୋବି ଟିକେ। ଥରେ ଥରେ ରାନ୍ଧିବା, 2-3 ଦିନର କଥା ଆଉ କ'ଣ। ପଇସା ଆଜି ଘାଣ୍ଟ କରିଦିଅ।
ଆଇଁଷ ତ କାଲି ତ ଆଇଁଷ ବା।
ଆମେ ତ ଯିବାନି ଆଉ 10 ଦିନ ଖଣ୍ଡେ ତାଙ୍କର ଏଇଟା ମତେ ଲାଗୁଛି।
ନା ପଳେଇ ଯାଉ ତମର।
କ'ଣ 10 ଦିନ କ'ଣ ହବ? 6 ଦିନ କ୍ୟାମ୍ପଟି।
ଆରେ ଏଠି 6 ଦିନ। ପୁଣି ସେଠି କରିବି, ଆମେ ଆଉ କାହିଁ ଯିବୁ?
ନା, ମାସ ପୁରିଲାଣି, ଖର୍ଚ୍ଚ ପାଇଁ ଯିବାନି।
ଏଠି 6 ଦିନ।
ଦହି ରଖି ପାଇଁ ଦବେ।
ତାପରେ ନୟାଗଡ଼ରେ କରିବୁ। ଆମେ ଆଉ ଯିବାନି ଆଉ।
ନା, ପଇସା ମାଗିବ ମାସକୁ ମାସ ଆମ ଦରମା ପଠେଇ ଦିଅ, ତମ ଯାତ୍ରା ଯାହା କରୁଛ କର। ଆଉ ବର୍ଷା ଆମ ଘର ବସିକି
ଦରମାରେ କ'ଣ କୋଣାର୍କ ପାଟିରେ କମ୍ପ୍ରମାଇଜ ଅଛି? ବିନା କମ୍ପ୍ରମାଇଜରେ ଦରମା।
କୋଣାର୍କ ପାଟିରେ ଦରମାରେ କେହି କମ୍ପ୍ରମାଇଜ ନାହିଁ। ପଇସା କିଏ ଜଣେ କହିଦେବ ମୋର ରହିଯାଇଛି, ସେ ଚାନ୍ସ ନାହିଁ। କିଏ ଥାଉ ବା ନଥାଉ ବି ଯାଉ।
ସିଏ ଅଲଗା କଥା।
ସେ ସବୁ ଅଲଗା କଥା, କିନ୍ତୁ ପଇସା ମୋର ରହିଗଲା କିଏ କହିଦେବ, ତା ଜୀବନରେ ଆଡ଼ ନାହିଁ। ମୁଁ ଗ୍ୟାରେଣ୍ଟି ଦେଇ କହିବି ଏଇଟା। ଆଉ କଣ ଗଛ ଲଗେଇବୁ ଯାଉଛୁ? ବାଲେଶ୍ୱର କ୍ୟାମ୍ପ ଯେତେବେଳେ ପଡ଼ିବ।
ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ବର୍ତ୍ତମାନ 2 ମାସ ଅଛି।
2 ମାସ ଅଛି।
ତମେ 2 ମାସ ସାରା ତ ଘରେ ରହିବ।
ସେତିକିବେଳେ ଭଣ୍ଡା ବିକ୍ରି କରିବ।
ଟୋଟାଲି ଘରେ ବା ଯିବା ଆସିବା କରିବା।
2 ମାସ ସାରା ତ।
ସେତିକିବେଳେ ଭଣ୍ଡା ହେଇଯାଇଥିବ। ବିକ୍ରି କରିବା।
ବାସ୍।
ବର୍ତ୍ତମାନ ଲଗେଇ ଦେଇ ପଳେଇବା। ଅଛି ଯୋଉ 5-6 ଦିନ ଅଛି, ଲଗେଇଦେବା ହେଲା। ଇଏ ଘରକୁ କାମ ଫାମ କରିବାକୁ କରୁ କରୁ ଭଲ ଲାଗୁଛି ହେଲା। ମାନେ ମାସେ ହେଲା ସେପଟେ ଯୋଉ ଅନୁଗୁଳ ସାଇଡରେ ଥିଲୁ, ବିରକ୍ତ ଲାଗିଗଲାଣି ହେଲା। ଫାଙ୍କା ପଣ୍ଡକୁ ଆମେ ଘରକୁ ଯାଇପାରୁନୁ ନା କୁଆଡ଼େ ଯାଇପାରୁନୁ।
ଦୁରିଆ ହେଇଯାଉଛି।
ଦୁରିଆ, ଅନୁଗୁଳରୁ ଆସିବୁ ନା ପୁଣି ଯିବୁ ନା।
ତମର ଏଇ ଖଣ୍ଡେ ବହି ଏଇଥିରେ ହେଇଛି?
ନା ଆଉ।
ଆଉ?
ଆମର ଦି ଖଣ୍ଡ।
ଆମର ତ ଇଆଡ଼େ ସବୁ କଥା ହଉଛନ୍ତି, ଏଇ ଖଣ୍ଡେ ହେଇଛି ନା କି ଏମାନେ ନଥିଲେ ନା କି ଆଗରୁ ବୁଲତେ ନାହାନ୍ତି। ମୁଁ ସେ ବୁଲତେ ଯାଇଥିଲା, ଆସିଲା ବେଳକୁ ଏଲସେ କଥା ହେଇଛି ପାଇଁ।
ଏଟା ସେଟା ଟିକେ ହାଇଲାଇଟ ହେଇଯାଇଛି।
ସେ ବହିଟା ହାଇଲାଇଟ ହେଇଯାଇଛି ନା?
କରିଦେଇଛନ୍ତି ଆଉ।
କରିଦେଇଛନ୍ତି ଆଉ।
ଆଉ କଣ, ବହି ଭଲ ହେଇଛି, ମୁଁ ତ ଦେଖିନି ଆଜି।
ବହି ଭଲ ହେଇଛି, 5 ରାତି ଲେଖା ହଉଛି ନା?
ହଉଛି ତ। ଦର୍ଶକ ସେଇଟା ଦର୍ଶକ କହିବେ, ଆମେ କହିପାରିବାନି। କିନ୍ତୁ ସିଆଡ଼େ ଯୋଉ ଥିଲୁ ଅନୁଗୁଳ ସାଇଡରେ, ଭାରି ବୋର ଲାଗୁଥିଲା। ଯାଇ ମାନେ ଆସି ହଉନଥିଲା ନା ଘର, ବୁଲାବୁଲି କଲେ ଆଉ କିଛି ମନ ଗୋଟେ ଜାଗା ରହିଲେ ମାନେ ମାଇଣ୍ଡ ଜାମ୍ ହବ।
କିଛି ନାହିଁ।
ଆଜି ଆସିଛି ଘରକୁ, ମାନେ ବିଶ୍ୱାସ କର, ଶାନ୍ତି ଶାନ୍ତି ମହାଶାନ୍ତି।
2-4 ଦିନ
2-4 ଦିନ ହଉ କି ଯଦି 10 ଦିନ ରହିବାକୁ ପଡ଼େ ବି ମୁଁ ଆଉ ଖୁସି, କିଛି ଦୁଃଖ ନାହିଁ। ମାନେ ଭଲ ଲାଗୁଛି, ଶାନ୍ତିରେ ଅଛି। ସକାଳୁ ଗାଧେଇ ପାଧେଇ ମଙ୍ଗଳବାର ପୂଜା ଟିକେ କରି
ବାସ୍।
ଭଣ୍ଡା ଗଛ ଲାଗିବ ଆଉ କ'ଣ?
ଜଳଖିଆ ଫଳିଆ ଖାଇକି ବର୍ତ୍ତମାନ ମୁଣ୍ଡକୁ ଜୁଟିଲା ଭଣ୍ଡା ଗଛ ଲଗେଇବା। ଆଉ ଭଣ୍ଡା ଗଛ ଫାଇନାଲ ଲଗେଇବି।
ହଁ, ଏଇ
କୋଉ ପ୍ରୋସେସରେ ଲାଗିବ ଆମେ ଜାଣିନୁ। ଯଦି ଏଇ ମାନେ ଆମ ଭିଡ଼ିଓ କିଏ ଦେଖିବେ, ତାହେଲେ ଆମକୁ ଦୟାକରି ଟିକେ ଏଇ ଦିନେ 2 ଦିନ ଭିତରେ ଜଣାନ୍ତୁ, ଭଣ୍ଡା ଗଛ କେମିତି ପ୍ରୋସେସର ଲାଗିବ। ଆମେ ଲଗେଇଦେବା, ଲଗେଇ ଦେଇ ଯିବା। ଆଉ କ'ଣ କରିବା?
ଭଣ୍ଡା ବେପାର କରୁଛି ତମର ବି ସମୟ
ସମୟ ଅଭାବରୁ ଆମେ କିଛି କରିପାରୁନଥିଲୁ।
ସମୟ ସଫିସିଏଣ୍ଟ।
କାହାକୁ କହିବୁ, କେତେ ଖୁସାମତ କରିବୁ? ବର୍ତ୍ତମାନ ସମୟ ସଫିସିଏଣ୍ଟ ମିଳିଲା, ଆଉ ସମୟଟା ନଷ୍ଟ କାହିଁ କରିବା? ଯୁଆଡ଼େ ହଉ କାର୍ଯ୍ୟରେ ଲଗେଇଦେବା। ସେପଟେ ଯାତ୍ରା କାର୍ଯ୍ୟ କରୁଥିଲୁ, ନହେଲେ ଏପଟେ ଘରେ ରହିକି
ରାତିରେ ଖଟଣି ହଉଥିଲା, ମାନେ ଦିନ ଟିକେ ହବ ଏଇଠି ଆଉ।
ବୃକ୍ଷରୋପଣ କରିବା, ଡବଲ ଡବଲ ଲାଭ ନା ବୃକ୍ଷ।
ଆରେ ୟା ପରେ ସବୁ 3 ଦିନିଆ କ୍ୟାମ୍ପ, ଗୋଟେ ଦିନ ଫାଙ୍କା ପଡ଼ିବ, 2 ଦିନ ତ ଯିବାକୁ ପଡ଼ିବ ନା ନାଇଁ?
ଗୋଟେ ଦିନ ପଡ଼ିବ କି 2 ଦିନ ପଡ଼ିବ କି 3 ଦିନ ପଡ଼ିବ?
3 ଦିନ ଯଦି ଡବଲ ଶହ ଏତେ ହିଟ୍ର ଚାଲିଛି ପୁଣି, ଆଉ 3 ଦିନ ଯଦି ଡବଲ ଶହ ହେଲା ଚଳାତି।
3 ଦିନ ସେମିତି ସମୟ କହିହବ ନା, 2 ଦିନ ପଡ଼ିବ କି 3 ଦିନ ବି ପଡ଼ିପାରେ, ହେଲା। ତେଣୁ ଆମେ ମୋ କଥା ମାନ, ଚାଲ ଭଣ୍ଡା ଗଛ ଲଗେଇବା ଆଉ
ଫାଳେ ଭଣ୍ଡା ଗଛ, ଫାଳେ କଞ୍ଚା କଦଳୀ ଗଛ।
ଗେଣ୍ଡୁ ଗଛ ଲଗେଇଦେବା, ଗେଣ୍ଡୁ ଫୁଲ। ହେଲେ ଗେଣ୍ଡୁ ଫୁଲ ଭଲ ବେପାର ହବ।
ଗେଣ୍ଡୁ ଫୁଲ ଥରେ ହେଇନଥିଲା, ସୁନୁ ଯୋଉ ଲଗେଇଥିଲା, ଆମେ କୋବି ଚାଷ କରୁଥିଲେ, ସ୍ପ୍ରେର ହାଇଲାଇଟ୍ କି ଫୁଲ ହେଇଥିଲା।
ତାହେଲେ ଭଣ୍ଡାଟା ଲଗେଇଦେବା, ଭଣ୍ଡା।
ପୁଣି ସେମିତି କାଇଁ, ସେମିତି କାଇଁ, ସେମିତି କାଇଁ, ସେମିତି କାଇଁ? ରହ, ଉପରୁ ଉପରୁ। ଆରେ ଇଏ କ'ଣ ହଉଛି? ର, ସେମିତି ନା, ଯା ବସ୍ ବସ୍, ମୁଁ ବାଡ଼ିଆଡ଼ୁ ଆସେ। ର, ମାରିବି ବଦୁ। ଯା ଯା, ଦୀର୍ଘ ବର୍ଷା ହଉଛି। ସେଇଠି ସେଇଠି ଥା। ଜଗନ୍ନାଥ ସ୍ୱାମୀ। ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଉଦଳାରେ। ବର୍ଷା ବହୁତ, ସାଂଘାତିକ ବର୍ଷା। ମାନେ ରାତି ପାଖରୁ ତ ଆରମ୍ଭ ହେଇଯାଇଛି। ମୁଁ ଆସିକି ରାତିରେ ପହଞ୍ଚିଲି, ଆଉ ରାତି ପାଖରୁ ବର୍ଷା ଆରମ୍ଭ ହେଇଛି। ଆଉ ଜଣେ ଦର୍ଶକ ବନ୍ଧୁ କହୁଥିଲେ, ଭାଇ, ସେ ମାର୍କେଟ କମ୍ପ୍ଲେକ୍ସଟା ଆମେ ଦେଖିପାରୁନୁ, ଦୋକାନ ଘର କେମିତି ହେଇଛି। ଆଉ ମୁଁ କହିଲି, ହଉ, ମୁଁ କେତେବେଳେ ଗଲେ କରିବି। ଆଉ ବର୍ତ୍ତମାନ ତ ଜଟଣୀରେ ଯାତ୍ରା ହେଉଛି, ତୁ ବୋଧେ ମୋ ଭାଗ୍ୟରେ ନାଟକ ଅଫ୍ ଅଛି, ମୁଁ ଘରକୁ ପଳେଇ ଯାଇଛି। ବର୍ତ୍ତମାନ ଘରେ ଏଇ ଫ୍ରଣ୍ଟଟା ଭାଙ୍ଗିବ, ଆଉ ଏଇ ଘରଟା ପୁରା ଏଇ ଫ୍ରଣ୍ଟଟା ଭାଙ୍ଗିଛି ଏତିକି, ଆଉ ଏତିକି ଭାଙ୍ଗିବ। ଭାଙ୍ଗିଲେ ଏଇଟା ହେଉଛି ମାର୍କେଟ କମ୍ପ୍ଲେକ୍ସ। ଏପଟେ ଏତିକି ବାଟ ଯାଇଛି, ଏଇଟା ଟୋଟାଲି ଏମିତି ମଝି ପୋଜିସନଟା ଦୁଇ ସାଇଡ଼୍ରେ ହେଇଛି। ଆଉ ଏଇପଟରୁ ଆଉ କିଛି ବଢ଼ିବ, ଏଇଟା ଭଙ୍ଗାଯିବ। ଏଇଟା ଫ୍ରଣ୍ଟ ରାସ୍ତା ଆମର। ଆଉ ଏଇ ହେଉଛି ତାର ଏଇଟା ରାସ୍ତାଟା। ଏଇ ରାସ୍ତା ହେଲେ ଏଇପଟ ଏଇ ଘରଟା ଭଙ୍ଗାଯିବ ପୁରା, ହେଲେ ସେଇଟା ପୁରା କମ୍ପ୍ଲେକ୍ସ ଆଉ ଦୋକାନ ଘର। ଆଉ ମଝିରେ ଏତିକି ଗ୍ୟାପ୍ ଅଛି। ଆଉ ହଁ, ଯାଉଛି। ଓହ, ବର୍ଷା ତ ପ୍ରବଳ ହେଉଛି, ଆଉ କ'ଣ କରିବା? ହେଁ, ବର୍ଷା ହେଉଛି ପ୍ରବଳ।
ନା, ଯାହା ହଉ, ଇଏ ହେଇଯାଇଛି, ବାଡି ପୁରା ସଫା ହେଇଯାଇଛି।
ଘାସ ସବୁ ସଫା ହେଇଯାଇଛି।
ଦେଖ ଦେଖ, ଆଇଲା ଆକୁ ନେ।
ଏ ଏ ଏ ଏ ଏ ଏ।
ବର୍ଷା ହଉଛି।
ତୁ କାହିଁକି ଆଇଲୁ? ତୁ କାହିଁକି ଆଇଲୁ? ଯା, ବର୍ଷା ଛାଡ଼ୁ ଆସିବୁ।
ତାକୁ ଯା ବାନ୍ଧେ।
ବର୍ଷା ଛାଡ଼ୁ। ନାଇଁ, ଘାସ ଗୁଡ଼ାକ ସବୁଆଡ଼େ ସଫା ହେଇଛି, ବାଡ଼ି ପରିଷ୍କାର ହେଇଯାଇଛି।
ଯୋଉ ଆକୁ ବିଷ ପକେଇଛି କି?
ବିଷ ପଡ଼ିନାହିଁ ବା।
ଏଇଟା କଣ?
କୋଉଟା?
ସେ ଜାଗାଟା ଯୋଉ ଧଳା ଧଳା ଦେଖା।
ସେଇଟା ଏବେ ନଗଦ କାଟିଛି, ସେ ଘାସ ଉଠି ନାହିଁ। ଏଗୁଡ଼ା ଟିକେ ଯୋଉ ଆଗୁଆ କାଟିଥିଲା, ଟିକେ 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 ଉଠି ଯାଇଛି ଆଉ।
ଏ ତମ ନେଉଆ ଗଛ ମରିଯାଇଛି।
ନେଉଆ ଗଛଟା ବଞ୍ଚିଥିଲା, କାହିଁ ମରିଗଲା? ଆଉ କ'ଣ କରିବି ଆଉ? ହଁ, ଏଇ ଦେଖ ଦେଖ, ଏ ମନୋଜ, ଏ ଦେଖ ଦେଖ, ଅଙ୍ଗୁର ଅଙ୍ଗୁର।
ଦେଖୁଛି ବା।
ବଞ୍ଚେଇବ ନା ନାଇଁ? କେତେ ହେଲାଣି ଆଉ?
ଲଙ୍କା ଗୁରା ଫଳିଛି।
ନଟା ହବ, ବୟସ ହେଲେ ସେ ତାର ଗଛ ହବ ଅଙ୍ଗୁର। ଆଉ ଦେଖିବା କ'ଣ ହଉଛି ଆଉ।
ଲଙ୍କା ଫଳିଛି, ଲାଗି ଖାଇବ ଆଉ।
କଣ ଖାଇବ? ପାଚିଗଲା।
ପିଜୁଳି ଗଛଟା ହଣା କରିଦେଇଥିଲି।
କଣ ପାଇଁ?
ଏ କ'ଣ ହବ ବର୍ତ୍ତମାନ? ହାଣିଦେଲେ ପୁଣି ଡାଳ ସେ କଞ୍ଚେଇବ, ସେଇଥିପାଇଁ ହାଣି ଦେଇଥିଲି। ଏଇଟା ହେଉଛି ବଡ଼ ପିଜୁଳି ଯେଉଁ ହୁଏ ଅଧକିଲିଆ ଲେଖା, ତାକୁ ସବୁ ଡାଳ ହାଣିଦେଲି। ସେ ଡାଳ ଯେଉଁ ସବୁ କଞ୍ଚେଇବ, ସେଇଥିରେ ଭଲ ଫଳ ହବ। ଏ ନଡ଼ିଆ ଗଛଟା କ'ଣ ହେଉଛି ମୁଁ କିଛି ଜାଣିପାରୁନି।
ଗଛଟା ଭଲ ଅଛି, ସେ ମଝି ପତ୍ରଟା କ'ଣ ମରତେ ବାହାରିଲାଣି।
ଆଜି ପଚାରିଲା।
କାଟି ଦଉଛନ୍ତି ଆଉ ଏଇ ଗଛଟା ପୁରା, ପିଜୁଳି ଗଛଟା ପୁରା କାଟି ଦେଇଛି।
କୋଉଟା, ଏଇଟା?
ହଁ।
ଏଇ କାଇଁ ଖଣ୍ଡେ ରଖିଛୁ?
ସେଇଟା ଗୋଟେ ପୁରୁଣା ଡାଳଟା ଅଛି, ପିଜୁଳିଟେ ହେଇଛି ଆଉ।
ଏଇଟା ଗୋଟେ ମନ୍ଦାର ଗଛ ମରିଗଲା।
ସେଟା କିଏ ଆଣି ପୋତିଛି ନା ତାକୁ ଏବେ କିଏ?
ଫୁଲ ଭାଙ୍ଗିବା ଆଣି।
ହଁ, ଚାରିଆଡ଼େ କ'ଣ ମନ୍ଦାର ଗଛ ହବ ନା କ'ଣ?
ନାଇଁ, ଯେ ହବ ଥାଉ।
ବାଡ଼ି ସାରା।
ତମେ ବାଡ଼ି ସାରା ଆମ୍ବ ଗଛ ଲଗଉଛ, ମନ୍ଦାର ଗଛ।
ଆମ୍ବ ଗଛଟା ହେଁ।
ଆଣିଦେଲୁନି। ଏଇଟା ଆଣିଦେଲୁନି, ବର୍ତ୍ତମାନ ତା ସିଜିନ୍ ନୁହେଁ।
ସିଜିନ୍ କ'ଣ ନାହିଁ?
ଇଏ କରିଦେଇଛି।
ବର୍ଷା ଦିନିଆ ଆଉ ଗଛଟା କ'ଣ ହବ? ବର୍ଷା ଚାଲିଛି ଆଉ। କଦଳୀ କାନ୍ଦି କେଇଟା ପଡ଼ିଛି?
ଦେଖୁନୁ, ଇଏ ଯୋଉ ଉଠିଲାଣି, କଣ କହନି ଏଇ ଯୋଉ
ସେପଟେ ଭିତରେ ଗୋଟେ ପଡ଼ିଛି, ଏପଟେ ବାହାରେ ପଡ଼ିଛି, ହଁ, ତିନି ଚାରିଟା ଖଣ୍ଡେ ପଡ଼ିଛି କଦଳୀ କାନ୍ଦି ଆଉ।
ଇଏ ଗଛ ଟୋଟାଲି ଉଠିବନି, ଛାଇ ହଉଛି।
ସିଏ ହବ ଆଉ, ସିଏ କୋଉ ଗଛ ଉଧଉନି?
ଏଇ ଯୋଉ ଗୁଆ ଗଛ।
ହଁ, ସେଇଟା କେତେ ବଡ଼ ହେଲାଣି, ଆଉ କେତେ ହବ? ସେ ହବ। ଏବେ ଆମର ସେଉ ଗଛ କଞ୍ଚେଇଲାଣି। ହେଇ ଭାଇ, ସେ ସେଉ ଗଛ କଞ୍ଚେଇଛି। ଆଉ ସେ ହେଇଯିବା ଡାଳ।
ଦେଖ ଦେଖ।
ହଁ, ମୁଁ ଦେଖିବା ଆଇଥିଲି।
ସେଉ ଗଛ ହେଇନି, ଆଉ ସେ ହବ ଆଉ। ବର୍ଷାଟାରେ କ'ଣ କରିବ ମଣିଷ ପୁରା ତ। ସେପଟେ ବର୍ଷା ହେଉଛି କି ନାହିଁ କେଜାଣି ଭୁବନେଶ୍ୱର ପଟେ। ହେଁ, ଏଇ କଦଳୀ ଗଛଟା ହେଇ ଯୋଉ ପାଣି ଆଣି ଲଗେଇଥିଲେ ନୁହଁ?
ଯାଉ, ସଫା କରିଦେଇଛୁ ବାଡ଼ିଟାକୁ, ଧନ୍ୟ ଧନ୍ୟ ବାଡ଼ି।
ଏ ଭଲ ହେଇଛି ସଜନା ଗଛ।
ପୁରା ହେଇଥିଲା, କଣ ପଳେଇଲା?
ପଳେଇଆ, ଶୁଖି ଯାଉଛି କ'ଣ। ଏଇଥିରେ ଆଉ ଆମ୍ବ ହେଇନାହିଁ ଆଉ। ଏଇଟା ହଉଛି ହଁ, କୋଳି ହେଇଛି, ହାତ ବଡ଼ ବଡ଼ ହେଇଛି ବା କୋଳି। ଏଇଠି ହେଇନି, ଏଇ ଭାଇ ଚାରି ପାଞ୍ଚଟା ହେଇଛି। ଏଇ ଗଛ ଟିକେ ଗଛ ପୁରୁଣା ହେଇଗଲା ହବ।
ରକ୍ତ ଚନ୍ଦନ।
ଏଇଟା ହେଇ ଚନ୍ଦନ ଗଛ।
ରକ୍ତ ଚନ୍ଦନ ଯୋଉ।
ଲାଲ ଚନ୍ଦନ ଯୋଉ କହନ୍ତି।
ସେ ରକ୍ତ ଚନ୍ଦନ।
ହଁ, ବଢୁଛି ଏଥର, ଭଲ ବଢି ଯାଇଛି ନୁହଁ? ସିଧାରେ ବଢି ଯାଇଛି। ଆଉ ଏଥିରେ ଆଉ ଆମ୍ବ ହେଇନାହିଁ ନୁହଁ?
ହେଇଥିଲା।
ଏଇଟା 12 ମାସି ଆମ୍ବ। ଏଇଟା ଏଡ଼ିକି ଟିକେ ହେଇଥିଲା ତିନି ଚାରିଟା।
ଆମ୍ବ ହେଇଥିଲା କହୁଛୁ।
ସେଟା ଅନଲାଇନ ଗଛ ମଗା ହେଇଛି, ପଞ୍ଚଉଛି ଆଉ।
ମୁଁ ପରିଷ୍କାର କରିଦେଇଛି।
ହୁଁ। ଏଇଗୁଡ଼ା କାଲି କଟା ହେଇଛି, ସେଇଥିପାଇଁ ନୀଳ ନୀଳ ଦେଖାଯାଉଛି। ଆହୁରି ଏତିକି ଘାସ ଅଛି।
କୋଉଠି ଛତୁ ଫୁଟୁଥିଲା?
ସେ ଛତୁ କୋଉଠୁ ଫୁଟିଥିଲା ମତେ କହିଲୁ?
ତୁ କାଇଁ ଆମକୁ କହିନୁ ତ?
କେତେ ଛତୁ ଫୁଟିଥିଲା? ମାନେ ନାଡ଼ି ଛତୁ?
ତୁ କାଇଁ ଯାଇନି?
ମୋ ଭାଗ୍ୟରେ ନାହିଁ। ଆଉ ଫୁଟୁନି ଛତୁ? ସେଇ ଗୋଟେ ଦିନ ଫୁଟିଥିଲା। କେମିତି କ'ଣ ଏଇଠି ସବୁ ବର୍ଷ ଥରେ ଫୁଟୁଛି। କୋଉ ପଟେ ଫୁଟିଥିଲା?
ସେଇ ସାଇଡ୍ରେ, ଏଇ ସାଇଡ୍ରେ।
ଓ, ଏଇଗୁଡ଼ାରେ ହିଁ ଫୁଟିଥିଲା। ଆଉ ତ କାହିଁ ବାହାରୁ ନାହିଁ।
ସିଏ ବାହାରିବନି।
ଏଇ ବର୍ଷା ହେଲେ ବାହାରିବ।
ସିଏ ଯୋଉ ବାହାରିଲା ସେଇ ଥରେ ବାହାରିବ।
ଥରେ ବାହାରିବ।
କାହିଁକି କେମିତି କଣ?
ସେ ମୁଁ ଆଇଲା ବେଳକୁ ନାହିଁ ଆଉ। ନା, ଆଉ କାହିଁ ହେଇନି। ହେଲେ କଢ଼ ଦେଖାଯାଉଥାନ୍ତା।
କଣ ପାଇଁ?
ମନ୍ଦାର ଫୁଲ କିଏ ନା ସେ ହେଇ, ଏଇଟା ବ୍ଲାକ୍ ଲିଚି, ବୁଝିଲୁ ମନୋଜ?
କିଏ ନେଲା?
ହଁ, ନାଇଁ, ବ୍ଲାକ୍ ସପେଟା ମୁଁ କହୁଛି, ଲିଚି ଏଇଟା ହଉଛି କ'ଣ ସେଇଟା ତା ବ୍ଲାକ୍ ଇଏ ନା କହି ମତେ। ହଁ ବା, ସପେଟାଟା ପରା କହୁଛି। 1000 ଟଙ୍କା ନେଇଥିଲା ଗଛଟା, ଭୁବନେଶ୍ୱର ଆଣିଥିଲି ବା। ଢେର ଫଳ ହେଇନି।
ହେଇଛି, ତା ହବ, ତା ଟାଇମ୍ ହେଲେ ଆହୁରି ହବ।
ଲଗେଇଥିଲି ଗଛଟା, କଞ୍ଚେଇକି ସେ ଫଳ ହେଲାଣି ଆଉ। ବ୍ଲାକ୍ ସପେଟା କ'ଣ ଗୋଟେ କହିଲା ଭଲ ଇଏ। ଏଇଟା ଏଇ ଗଛଟା ହେଇ ତାର ମଝି ପତ୍ରଟା ମାରିଦେଇଛି, ଦେଖୁଛୁ ନା? ଏଇଟା ଆଉ ହବନି।
ପୋକ ଇଏ କରିଦଉଛି।
ମଝି ପତ୍ରଟା ହିଁ ମାରିଦେଇଛି, ମଞ୍ଜ ପତ୍ରଟା ମରିଯାଉଛି। ହଁ, ମେଡ଼ିସିନ ଏଇଠି ବୁଝିକି ଆଣିକି ପକଉଥିଲି, ଆଉ କ'ଣ କରିବି? ପ୍ରବଳ ବର୍ଷା। ଏଇଟା ବି ଗୋଟେ କୋଳି ଗଛ। ଏଇଟା ଫୁଲ ଆଇଲାଣି ନା କ'ଣ? ହଁ, ଫୁଲ ଆଇଲାଣି ସବୁ।
ଏଇଟା ଏଇ ଯେଉଁ ଆର ବଡ଼ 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 କୋଳି। ଏଇ ନଡ଼ିଆ ଗଛ ଦୁରା ଭଲ ହେଇଛି। ଏଇ ପଥର ଭି ଭଳିଆ କାଟି ଦଉନାହାନ୍ତି।
କୋଳି ଗଛ ଫୁଲ, ସେ କୋଳି ଗଛ ଫୁଲ।
ହେଁ।
ଏ ବଡ଼ କୋଳି ଗଛଟା ବି ଫୁଲ ହେଇଗଲାଣି।
କୋଉ ବଡ଼ କୋଳି ଗଛ?
ଏଇଟା।
ଏଇଟା ବଢ଼ିଆ ମିଠା କୋଳିଟା।
ଏଇଟା ବି ଫୁଲ ଆସିଗଲାଣି।
ହଁ, ଏଟା ବି ଫୁଲ ଆସିଗଲାଣି। ଏ ବାଡ଼ିଟା ଭାରି ଅସନା ହେଇଥିଲା, ତାକୁ ସଫା କରିଦେଇଛି। ଆଉ ସଜନା ଗଛ, ହଁ, ଭଣା ହେଇକି ଯେଉଁ ଡାଳ ପୋତା ହଉଛି।
ସଜନା ନୁହଁ ତ।
ଏଇଟା ଯେଉଁ ଆମ ଆଡ଼େ କହନ୍ତି ଏଇଟା ହାଣୁଆ, ପ୍ରତ୍ୟେକ ବର୍ଷ ହାଣିବାକୁ ପଡ଼ିବ। ପ୍ରତ୍ୟେକ ବର୍ଷ ଏଇଟା ହଣା ହେଲେ ଗଛ ଠିକ ହବ।
ଦେଶୀ ସଜନାଟା ଯୋଉଟା, ପୁରା ଗୋଲ ଗୋଲ ପତ୍ର।
ନାଇଁ, ସେପଟେ ହାଇ, ସେପଟେ ଗୋଟେ ପୋତିଛି।
ମୌସୁମୀ କଣ ସବୁ ଅଦା ହେଇଗଲାଣି ତଳେ।
ଇଏ 2 କୁଇଣ୍ଟାଲ ଖଣ୍ଡେ ହେଇଛି ବୋଧେ। ଆଉ ହେ, ପାଚି ଆଇଲାଣି। ଏଇଟା କ'ଣ ହବ? ତାକୁ ଭାର ସମ୍ଭାଳି ପାରୁନି ସେ, ଷ୍ଟାଣ୍ଡ ଦେଇକି ସେପଟେ ଏପଟେ ରଖିଛି ସବୁ। ମାନେ ଦେଖ, କେଡ଼େ କେଡ଼େ କେତେ ହବ?
ଏ 2 କୁଇଣ୍ଟାଲ ଖଣ୍ଡ ହବ।
ହେଁ।
2 କୁଇଣ୍ଟାଲ।
ଏସ୍, କୋଉଠିକି ଯିବ?
ତାର କଣ ମଙ୍ଗଳବାର କରୁଛି, ହନୁମାନ ମନ୍ଦିର ଯିବ।
ହଉ ଯାଉ, ଭଲ କଥା ନା ଆଉ। ପ୍ରିୟା।
ଏଇଆ କଣ କରିବା ଆମେ? କିଏ କାହାର ଦରକାର ଆମେ କୁହ, ଘରକୁ ହେଇଛି ଦେଇଦେବି।
ହେଁ।
ଏଇଟା ଭୁବନେଶ୍ୱର ପଠେଇଦେବା ଜୁସ୍ ଦୋକାନ। ଆଜି ଦି ଚାରିଟା ତୋଳିଲୁନି, ଆଣେ, ମୁଁ ଆଜି ଜୁସ୍ କରିକି।
ଦେଖିବା, ଜୁସ୍ କରି ବିଟ ଲୁଣ ପକେଇ ପିଇବା।
ଦେଖିବା, ମୁଁ ଟେଷ୍ଟ କରେ ଆଗ, ତାପରେ ଯଦି ଭଲ ଲାଗିବ ତ କହି ଭୁବନ ବଡ଼ ବଡ଼ ଆଣେ, କଚରା କଚରା।
ଲୁଣ ପକେଇକି ତାକୁ ପିଇବା। ଏ ତ ଗଦା ହେଇଛି, ଯାଏ ଗଲା, ଏକଦମ ଅବସ୍ଥା ନାହିଁ।
ଭଲ ଲାଗୁଥିଲା।
ତା ଦେହରେ ଚିନି ଟିକେ ପକେଇବାକୁ ପଡ଼ିବ।
ଚିନି କାଇଁ ପକେଇବି?
ଚିକୁନୁ, ଆକୁ ପିଇଲୁଣି ଜୁସ୍ କରିକି? ଆଉ ପିଇଲୁନି? ପିଇବା କଥା ନା ନାଇଁ? ଧରମା, ପିଇଲୁଣି ନା? ଖାଲି ଏଇଗୁଡ଼ା ଖାଇବନି, ଖାଲି ପିଜୁଳି ଖାଇବ।
ଏ ଚୋପା ଅଛି, ଏ ସେତିକି ଥାଉ, ବେଶୀ ଆଣେ।
ଚୋପା ଛଡ଼େଇବାକୁ ପଡ଼ିବ, କିଏ କଷ୍ଟ କରିବ? ତା ଜୁସ୍ କରି ବିଟ ଲୁଣ କରି ପକେଇକି ପିଇବା, ଦେଖିବା କେମିତି ହଉଛି।
ଆମେ ଆଜି କରିବା। ନେ।
ଭର୍ତ୍ତି ହେଇଛି। ହଉ, ସେତିକି ହେଇଥାଉ, ଦେଖିବା ଯିବା।
ଏଇ ଗଛଟା ଆଉ କାଟିଦେଲୁ ନାହିଁ ଚିକୁନୁ, ଏଇଟା ମୂଳରୁ।
ମୂଳରୁ କାଟିଦେବି?
ନା, ମୂଳରୁ କାଟିଦେଲେ ହବନି। ଏଇଟା ବର୍ତ୍ତମାନ ଧରିଛି ଏ ତ, ମାନେ କ'ଣ, ତାକୁ ଟିକେ ସେଇ ସମୟରେ ବିଷ ସ୍ପ୍ରେ କଲେ ସେ ଆଉ ପୋକ ଲାଗିବେନି।
ନା, ଆ ଦେହରେ ଟିକେ ବିଷ ସାର ଦରକାର।
ଏଇଠି ଆମ୍ବ ହେଇଛି।
କାହିଁକି ଇଲୋ, ହଁ ଲୋ।
ସେପ୍ଟେମ୍ବର ମାସଟି। ଛୋଟ ଗଛଟି ଆଉ ଇଏ ତ ପୁଳାଏ ହେଇଥିଲା, ଏବେ ଏଇ ଗୋଟେ ହେଇଛି, ପାଚି ପାଚି ଆଇଲାଣି।
ଗୋଟାଏ ହେଇଛି ନା?
ହଁ।
ଆମ ବାଡ଼ିରେ ସବୁବେଳେ ଆମ୍ବ।
ଗଛ ସେମିତି ଆଉ।
ହେଁ।
ଗଛ ସେମିତି।
ଆଉ ଗଛ
ମାସିକିଆ ଗଛ ଗୋଟା ଗୋଟା ଅଛି।
ନଡ଼ିଆ ଚାରା ନୂଆ ହେଇଛି ଆଉ ଯାହା ହେଁ।
ବହୁ ବର୍ଷ ପରେ ନଡ଼ିଆ ଚଅଁର ବାହାରିଲା।
ବହୁ ବର୍ଷ ପରେ।
ହଁ।
ହଉ, ଦେଖିବା ଯାହା ହବ ହବ। ଆଉ ବର୍ଷା ଦିନ ଏ ରଡ ଗୁଡ଼ା ଏତେ ପଡ଼ିଛି ରେ ବାଡ଼ି ସାରା, ତାକୁ ଏଇଟା ସବୁ କହିଥିବା ଉଠେଇ ଫୋପାଡ଼ି ଦବ ସେପଟେ। ଏଇ ଚାରିଆଡ଼େ ଲୁହା ରଡ ସବୁ ଗଦା ହେଇଛି।
ଏ ଗଛଟା କଣ ଏମିତି ପୋକ ଖାଇଗଲା?
ସେଇଟା ସେଇ ଛୋଟ ମଣିଷ ସେମିତି ଖାଏ। ଏଇ ଗଛଟା ସେମିତି ଖାଉନଥିଲା କି? ସେ କଷି କଷି ପତ୍ରଟା ସେମିତି ସବୁ ପୋକ ଖାଇଦେବେ। ଆଉ କାଲି ତ ଆମେ ଘରକୁ ଆସିଲେ, ଆଇଲା ବେଳେ ଚୌଦ୍ୱାର ପାଖରେ ମୁଁ କହିଲି, ମନୋଜ, ଚାଲ ଟିକେ ଘରକୁ ଯିବା, ବୁଲାବୁଲି କରିକି ଆସିବା। ଆଉ ଜଟଣୀରେ ବର୍ତ୍ତମାନ ଯାତ୍ରା ହେଉଛି। ମନୋଜ କହିଲା, ଭାଇ, ମୁଁ ସାଙ୍ଗେ ସାଙ୍ଗେ ବାହାରୁଛି। ଆସି ରାତିରେ ପହଞ୍ଚିଲୁ। ଆଉ 2-4 ଦିନ ବର୍ତ୍ତମାନ ରହିବୁ।
ଏଇପଟେ ପଳେଇ ଆସ।
ଘର କଥା ବୁଝାବୁଝି କରିଦେଇକି ଯିବା। ଆଉ ବର୍ତ୍ତମାନ ଜଟଣୀ ଯାତ୍ରା ଛୁଟି ପଡ଼ିଛି ପୁରା। ରିହର୍ସାଲ ବି ବନ୍ଦ ଅଛି। ଆଉ ଆମର ରିହର୍ସାଲଟା ବନ୍ଦ ହେଲା ଏଇଥିପାଇଁ, ଜଟଣୀ ଏକରେ କଣ୍ଟେଷ୍ଟ କ୍ୟାମ୍ପ, ଦ୍ୱିତୀୟରେ ବଳିଆ ସାର୍ଙ୍କ ଆମର ବାପା ଚାଲିଗଲେ। ମାନେ ଯେଉଁଦିନ ଆମର ଜିତୁଙ୍କ ବାପା ଗଲେ, ସେଇଦିନ ବଳିଆ ସାର୍ଙ୍କ ବାପା ବି। ଖାଲି ଗୋଟେ ଦିନ ଏପଟ ସେପଟ, ଆଉ ଗୋଟେ ଦିନ ଏପଟ ସେପଟ। ତେଣୁ ସେ ରିହର୍ସାଲ ଯେତେବେଳେ ବନ୍ଦ ହେଲା ଶୁଣିଲି, ମୁଁ କହିଲି ତାହେଲେ ସନ୍ଧ୍ୟାବେଳେ ପଳେଇ ଯିବା ଘରକୁ, ଆଉ ରିହର୍ସାଲ ତ ହବନି। ତେଣୁ ପଳେଇ ଯାଇଛୁ। ବଳିଆ ସାର୍ ନିଜେ ମୁଖାଗ୍ନି ଦେଇଛନ୍ତି, ତେଣୁ ସେ ଆଉ ଆସିକି ରିହର୍ସାଲ କରିବାଟା ସମ୍ଭବ ନୁହେଁ। ଠାକୁର ଅଛନ୍ତି, ଭଲ ଲାଗିବନି। ତେଣୁ ସେ ବାପାଙ୍କର ଦଶ ସରିଲେ ପୁଣି ରିହର୍ସାଲ ଆରମ୍ଭ ହେବ। ସେତେବେଳେ ଜଟଣୀ ଇଏ ନାଟକ କେତେ ଦିନ କଣ୍ଟିନ୍ୟୁ ହେଇଯାଇଥିବ, ତାପରେ ସେ ଯିବା ପୁଣି। ଆଉ ବର୍ତ୍ତମାନ ଘରେ ଟିକେ ସବୁ ବାଡ଼ି ଘର କଥା ବୁଝି ବୁଝାଇ ଦେଇ ଯିବା। ଆଉ ଟିକେ ଉଦଳା ଯିବା, ଆଜି ହାଟ ଅଛି, ମଙ୍ଗଳବାର ଉଦଳା ହାଟ।
ସକାଳୁ ସକାଳୁ ଆକୁ ଜୁସ୍ ବନେଇ ଦିଅ, ପିଇ। ଏତିକି ଦି ଚାରିଟା ହବ ନା? ଆଉ ଗୋଟେ ଜୁସ୍ ମିନିମମ୍ 2ଟା କି 3ଟା ଦରକାର, 3ଟା କି 4ଟା। ଆଉ
ତମେ ପିଇଲେ ହବ ନା, ତମେ ଥରେ ଆଗେ ଟେଷ୍ଟ କରିକି ଦେଖ।
ହଁ, ବିଟ ଲୁଣ ପକେଇଲେ ପିଇ ହବ। ମିଠାଟା, ଆରେ ମିଠାଟା, ଏଇଟା ମିଠା ଲାଗେ ଫଳଟା।
ତମେ ମିଠା କି ଖଟା ଆଗେ ଥରେ ଗୋଟା
ୟାର କଷି ମୁଣୁ ମିଠା, ମୁଁ ଖାଇଛି, ଥରେ ନୁହେଁ 100 ଥର ଖାଇଛି। ହଁ, କ'ଣ ହେଲା ରକି? ସିଏ କହୁଛି ମତେ କାହିଁକି ଇଆଡ଼େ ଆସୁନାହାନ୍ତି। ସିଏ କହୁଛି ମୋ ପାଖକୁ କାହିଁ ଆସୁନାହାନ୍ତି, ସିଆଡ଼େ କ'ଣ ବୁଲୁଛନ୍ତି ସବୁ। ବର୍ଷା ହେଉଛି ବା, କେମିତି ଯିବୁ? ହେଁ, ଆରେ ସେପଟେ ବର୍ଷା ହଉନି କି? ର ପୁଣି ମତେ ସେଲା ବର୍ଷା ହଉଛି, ଜମା ଯାନା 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 ଯାନା, ସେଇଠି ଥା, ସେଇଠି ଥା, ସେଇଠି ଥା। ଏ ରାସ୍ତା କାମ କୋଉଦିନ ହବ? ଖାଲି ସାଇଡ୍ ତାଡ଼ି ଦେଇକି ପଳେଇଲେ। ରାସ୍ତା ଟିକେ ଉସାରିଆ ଉପରେ ଖାଲି ସାଇଡ୍ ତାଡ଼ି ଦେଇକି ପଳେଇଛନ୍ତି। ଏଇ ବର୍ଷା ଛାଡ଼ିଲେ କରିବେ ଆଉ। ହଁ ମ, 2ଟା ଫୁଲ ହେଲେ ହବ, ଏତେ କ'ଣ? ହଁ।
ଆଉ ଯୋଉ କଦଳୀ ପତ୍ର ଖଣ୍ଡେ ଆଣିକି ଥୋଇଦେବୁ ହେଲା। ଆଉ ଯୋଉ ବଜାରକୁ ଯିବୁ ତୋର କଦଳୀ ଆଣିଦେବୁ।
ସେମିତି ହନା।
କଣ ହଉଛି ତ ଖାଇବାକୁ ଦଉନୁ?
ସେ ଖାଇଲାଣି।
ନା, ସେ ଖାଇବାକୁ
8:30ରେ ଖାଇବ।
ଦେଇଦେ ତାକୁ ଯା।
ଖାଇବା ଲାଗି ନୁହେଁ, ତମକୁ ଦେଖିକି।
ସେ ସେମିତି
ଆମକୁ ଦେଖି କାଲି ରାତିଠୁ ଏମିତି ହଉଛି, ବଞ୍ଚେଇବି ଜାଣିଛୁ।
ବଦମାସି ହେଉଛି ବେଶୀ। ଆଉ ଦେବାସ ଦେବାସ, ସେ କହୁଛି ମତେ ଖୋଲି ଦିଅ। ମତେ କାହିଁ ବାନ୍ଧିଛ?
ତାକୁ ଖୋଲିଦେ ଯା, ତାକୁ ଖୋଲିଦେ। ନା, ଆଉ ଆମେ ଯିବୁନି।
ଏଇ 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 ଉପରକୁ ଚଢିଲା। ଆରେ।
ଆଇଲୁ ମୋ କତିକି ଆଇଲୁ ଆଇଲୁ ଆଇଲୁ।
ଦିର୍ବସ ଦିର୍ବସ।
ନାଙ୍ଗୁଳ ରଖିଛି, ଏଇଟାକୁ ପିଟି ଦଉଛି।
ସେମିତି ନା, ଧୀରେ ବସୁନୁ। ହଁ, ଫ୍ୟାନ୍ଟା ତାହେଲେ ଗରମ ଲାଗୁଛି। ବର୍ଷା ଲଘୁଚାପ ହେଇଛି ଆଉ ଗୋଟେ, ପୁଣି ବର୍ଷା ଆରମ୍ଭ ହେଇଗଲା। ଆଉ କାଲିଠୁ ଇଏ ଛାଡ଼ିବନି ଏଇଖିଣି 2 ଦିନ ଖଣ୍ଡେ ରହିବ ଇଆଡ଼େ। ରାସ୍ତା କାମରେ ଆମର ଆସିଛି, ଓସାରିଆ ହେଉଛି ଆଉ ଟିକେ। ବର୍ଷା ଦିନର କ'ଣ ସାଇଡ଼୍ ଖାଲି ବଢ଼େଇ ଦେଇକି ଜେସିବିରେ ସବୁ ତାଡ଼ି ଦେଇକି ପଳେଇଛନ୍ତି। ବର୍ଷା ତ ଲାଗି ରହିଲା, କ'ଣ ଲଘୁଚାପ ଗୋଟେ ଅଛି, ଆସିଛି। ଆଉ ଘରେ ତ ଆସିକି ପହଞ୍ଚିଲୁ, ଦେଖିବା କ'ଣ ହେଉଛି। ଆଜି ଟିକେ ଯିବା, ମଙ୍ଗଳବାର ଆମର, ଶୁକ୍ରବାର ଉଦଳା ହାଟ, ହାଟବାରି, ଆଜି ହେଉଛି ମଙ୍ଗଳବାର। ଯିବା ଦେଖିବା କ'ଣ ହେଉଛି, ବର୍ଷା ପତ୍ର ସାରୁ ଦେଖିବା। ମାନେ ଜିନିଷ ଲଦିଲେ ସେ ଭାବିଲା ଏମାନେ ପଳଉଛନ୍ତି, ସେଇଥିପାଇଁ ସେ ଭୁକୁଛି। ଆଉ କ'ଣ ଆମେ ଯାଇନେ ବା, ଯାଇନେ ବା, ଆମେ ପା ଆଜି ଆଇଲେ, ବ୍ୟସ୍ତ କାହିଁ ହଉଛୁ? ଆମେ ଆଜି ଆଇଲେ, ଆଜି ଆଇଲେ, ଆଜି ଆଇଲେ, ଆଜି ଆଇଲେ, ଆଜି ଆଇଲେ, ଆଜି ଆଇଲେ, ଆଇଲେ। ଯିବାନି, ଯିବାନି, ମୁଁ ଯାଉଛି ଉଦଳା, ଉଦଳା ଯାଉଛି, ଉଦଳା ବଜାର ଯାଉଛି, ବଜାର ପରିବା ପତ୍ର ଦିଟା ଆଣିବା। ର ର, ପୁଣି ଆମେ ପା ଯାଉନେ, ମନା କଲି ଯାଉନେ, ବଜାର ଯାଉଛି। ବର୍ତ୍ତମାନ ଟିକେ ବାହାରିଲୁ ବଜାର, ପରିବା ପତ୍ର ଧରିକି ଆସିବା। କ'ଣ ପରିବା ପତ୍ର ଆଉ କ'ଣ ଟିକେ ସବୁ ଧରିକି ଆସିବା। ଯିବା ଆଜି ଉଦଳା ହାଟ, ମଙ୍ଗଳବାର, କ'ଣ ହଉଛି ଦେଖିବା ନା କ'ଣ ମନୋଜ? ମନ
ଚାଲ ଦେଖିବା। ମୁଁ ଯାଇଥାନ୍ତି, ମୁଁ ଆଜି ରହିଥିଲେ ଯାଇଥାନ୍ତି ପାଗା ହାଟ, ସାଲେପୁର ପାଗା ହାଟ। ତମେ ମତେ ଡାକି ହେଲା, ଚାଲ ଯିବା ଉଦଳା ହାଟ।
ମୁଁ କାଲି ଆଇଲା ବେଳକୁ କହିଲି ଦି ଜଣ ଯିବା, ମନୋଜ ଯିବୁ ନା, ଚାଲ ପଳେଇବା ଘର, 2-3 ଦିନ ରହିକି ଆସିବା, ଇଏ ହେଇଯିବ, ଟାଇମ୍ ପାସ୍ ହେଇଯିବ, ଘର ବି ଟିକେ କାମ ହେଇଯିବ। ଆଉ ତେଣୁ ଚାଲିଲୁ। ଆଉ ବର୍ତ୍ତମାନ ଯାଉଛୁ ଟିକେ, ସେ ଛୋଟ କୁକୁଡ଼ା ଦି ଚାରିଟା ଘୁମଉଛନ୍ତି, ତେଣୁ ତାଙ୍କ ପାଇଁ ଟିକେ ମେଡ଼ିସିନ ଆସିବ, ଆଉ ପରିବାପତ୍ର ଟିକେ ଆଣିବା, ସବୁ ଧରିକି ଆସିବା। ଏଇ ଚିକୁନ ତ ଆମର ଠକ। ମୁଁ କହିଲି ଟିକେ ମେଡ଼ିସିନ, କ'ଣ ଛୋଟ ଛୁଆଙ୍କୁ ମେଡ଼ିସିନ ଦବ? ଆରେ ଛୋଟ ଛୁଆଙ୍କୁ ମେଡ଼ିସିନ ଦିଆଯିବନି, କାହାକୁ ଦିଆଯିବ? ଦି ସାଇଡ୍ ରାସ୍ତା ବି ଆମର ତଡ଼ା ହେଇଯାଇଛି।
ସାରିଆ ହବ। ହାଟ ହାଟ ପହଞ୍ଚିଗଲେ। ଏଠି କୁକୁଡ଼ା ହାଟ, ଏଇଠି ଏପଟେ ପରିବା, ଚାଉଳ ସବୁ, ମାଉଁସ ମାଛ। ପରିବା ତାପରେ କିଣିବା ଆଉ। 10 କିଲୋ, 10 କିଲୋ ଦିଅନ୍ତୁ, 10 କିଲୋ, 10 କିଲୋ ହେଲେ ହେଇଯିବ। ଆଉ ଥରେ, ଆଉ ଥରେ। ହଁ, ପରିବା କିଣା ସରିଗଲା। ମୁଖ୍ୟତଃ ପୋଇ ଶାଗ ଆଉ କୋବି ଫୋବି ସବୁ କିଣା ହେଇଯାଇଛି ଆଉ ରେଡ଼ି। ଆଉ କଦଳୀ ଗୁଡ଼ାକ, ପୋଇ ଶାଗ, ପୋଇ ଶାଗ ଦେଇଦେ।
ହଉ ହଉ, ସେ ୱାଟର ପ୍ରୁଫିଂ ହେଇଛି, ସେ ଟିକେ ଇଏ ହେଇଗଲା ପରେ ଟାଇଲ୍ଟା ଲାଗୁ, ଟାଇଲ୍ ପୁଣି 2 ଦିନ 3 ଦିନ ପାଣି ଖାଇଲା ପରେ।
ରହିଲା। ଆଉ ଚାଉଳଟା?
ଦେଇକି ନେଇଯାଉଛି।
ହଁ, ଚାଉଳଟା ସେଇଠି ଅଛି। ପରିବା ପତ୍ର ସବୁ କିଣା ସରିଗଲା। ବହୁ ରେଟ୍ ସବୁ। ଆଚ୍ଛା, ଆମର ଏପଟେ ରେଟ୍ ନା ତମର ସେପଟେ ରେଟ୍?
ତମର ଏପଟ ହଉଛି ରେଟ୍।
ଅଧିକା ରେଟ୍ ନା?
ଅଧିକା ରେଟ୍। ଆମର ସେପଟେ ବିଲାତି ଏଇଖିଣା 40 ଟଙ୍କା, ତମର ଏଠି 60 ଟଙ୍କା।
ହଁ, କଲରା 80 ଟଙ୍କା।
40 ଟଙ୍କା। ତମର ଏଠି 60 ଟଙ୍କା, 80 ଟଙ୍କା।
60, 80 ଟଙ୍କା।
ଆଉ କ'ଣ, କଲରା 30 ଟଙ୍କା।
ଫୁଲକୋବି ଗୋଟା 60 ଟଙ୍କା।
ଫୁଲକୋବି ମୁଁ ଢେଙ୍କାନାଳ ଟାଉନ ଥାନା ପାଖରୁ ଆଣିଥିଲି, ଗୋଟାକ 30 ଟଙ୍କା।
ଏଠି 60 ଟଙ୍କା।
90 ଟଙ୍କା ତିନିଟା।
ହଁ, ଟମାଟୋ କିଲୋ 60 ଟଙ୍କା ନା କେତେ?
ଟମାଟୋ କିଲୋ ଆମର ସେଠି 50 ଟଙ୍କା।
ଆମର ସବୁ ରେଟ୍ ଆଉ।
ଏଠି ଯାହା ହେଲେ 10 20 ଅଧିକା ଅଛି।
10 20 ଅଧିକା ଅଛି। ହଁ, ଆମର ଟିକେ ପ୍ରଡକ୍ସନ୍ କମ୍ ଅଛି, ସେପଟୁ ଆଉଛି ଜିନିଷଟା। ଆଉ କ'ଣ କରିବା, ଆଉ ଆମ ବଜାରକୁ ନେଇ ଆମକୁ ଚଳିବାକୁ ପଡ଼ିବ ନା ନାହିଁ? ଓ ବାକି ଚାଉଳଟା ଆଣିଲେ ପଳେଇବା। ଆଚ୍ଛା, ତମ ଅପେକ୍ଷା ଟିକେ ଆମର ଟିକେ ଅଧିକା ରେଟ୍ ତାହେଲେ ରହିଲା।
ତମର ଟିକେ ଅଧିକା ରେଟ୍ ଅଛି।
ହଁ, ହଉ, ଚଳିବ। ପଛ ଡିକିରେ ପକେଇଦେବା ଚାଉଳଟା। ବାସ୍, ବର୍ତ୍ତମାନ ଚାଲିବା। ଆଉ କ'ଣ ନେଇଥାନ୍ତେ? ଲେମ୍ବୁ। କୁକୁଡ଼ା ହାଟ ପୁରା ପିଓର ଦେଶୀ, ଅରିଜିନାଲ ଦେଶୀ କୁକୁଡ଼ା ହାଟ। ନା, ଲେମ୍ବୁ ନବାନି, ଦହି ନେଇ ପଳେଇବା। ପୁରା ଏଇଟା ଆମର ଦେଶୀ କୁକୁଡ଼ା, ବଢ଼ିଆ ଗଞ୍ଜା। ଫାଇନାଲ ଦେଶୀ କୁକୁଡ଼ା ଏଇଠି ହାଟ। ଆଜି ମଙ୍ଗଳବାର।
କାଲି ବୁଧବାର ଅଛି, ଦେଶୀ କୁକୁଡ଼ା କାଟିଦବ।
ଛତୁ ନବା କିରେ?
ଛତୁ, ହଁ, ଛତୁ।
ଛତୁ ଟିକେ ନେଇଯିବା, ଦ୍ୱିପହରେ ଖାଇବା। ଏ ହାଟେ ହଉ ଟିକେ। ଫୁଟିଲା କଢ଼ ନାଡ଼ି ଛତୁ 600 ଟଙ୍କା କିଲୋ ଲୋ ମା। ହଉ, ମାନେ ଆମେ ଜଙ୍ଗଲ ଛୁଆ, କିନ୍ତୁ ଆମର ଏଇ ଯୋଉ ନାଡ଼ି ଛତୁ, ଲମ୍ବା ଲମ୍ବା ଛତୁ 600 ଟଙ୍କା କିଲୋ ମତେ କହିଲା। ମାନେ 3 ଦିନ ତଳେ ମୁଁ ଆସିବା ପୂର୍ବରୁ ମୋ ବାଡ଼ିରେ ଫୁଟିଥିଲା 2 କିଲୋ ଖଣ୍ଡେ।
ଏଇ
ଭଣଜା ହେରିକା ନେଇ ଖାଇଛନ୍ତି। ଏଇଟା ତ ଆମର ଇଏ ଛତୁ ନାଇଁ, ଆର ଛତୁଟା କହିଲା ଯୋଉ 600 ଟଙ୍କା କିଲୋ, ମାନେ ଯୋଉ ଆମର ଧଳା ଧଳା ନାଡ଼ି ଛତୁଟା, ଯୋଉଟା ଜଙ୍ଗଲରେ ବେଶୀ ହୁଏ, ବାଡ଼ି ଘରର ପଡ଼ିଆ ପଡ଼ିଆ ବେଶୀ ହୁଏ। ମୋ ବାଡ଼ିରେ ଫୁଟିଥିଲା 1.5 କିଲୋ ଖଣ୍ଡେ। ନାଇଁ ଚିକୁନୁ?
2 କିଲୋ 2.5 କିଲୋ।
2 କିଲୋ 2.5 କିଲୋ।
2 କିଲୋ 2.5 କିଲୋ।
ଖାଇଛନ୍ତି, ମାନେ ମୁଁ ଆସିବା ପୂର୍ବରୁ ଜଷ୍ଟ ସରିଛି ଆଉ।
ସେ ଗୋଟା ଦିନ ସାରି ଦେଇଛନ୍ତି।
ଆଉ ଛତୁ ସେଟା ଫୁଟିଗଲେ ଅସୁବିଧା, କଢ଼ ଥିବ ଖାଇବା ଭଲ। ସେଟା କଢ଼ରେ ଭଲ। ଏଠି 600 ଟଙ୍କା କିଲୋ କହୁଛନ୍ତି ଉଦଳାରେ। ଇସ୍, କ'ଣ କାମ ଚାଲିଛି ରେ ବାପା, ବର୍ଷାରେ କାଦୁଅକୁ ଲୋ ମା ଲୋ। ବର୍ତ୍ତମାନ ଜେସିବି ଖାଲି ତାଡ଼ି ପକଉଛନ୍ତି ଆଉ। ଜମା ସେମିତି ହନା। ଫେରି ଆସିଲୁ ଆମେ, ଫେରି ଆସିଲୁ ବଜାରରୁ। ଖୋଲିଦିଅ, ଖୋଲିଦିଅ, ଜିନିଷ ସବୁ ଖୋଲିଦିଅ। ଆଗେ ପରିବା ଗୁଡ଼ା ଆଗେ ସିଆଡ଼େ ତ, ତାପରେ ସେ ଗଛ ଗୁଡ଼ା ଖୋଲା ହବ। ଘରକୁ ଆସିଲା ମାନେ ଦି ଚାରିଟା ଗଛ ନ ଲଗେଇଲେ ମନ ଶାନ୍ତି ନାହିଁ। ରହ, ସେମିତି ହନା, ସେମିତି ହନା। ମନୋଜ, ଏଇ ପରିବା ଗୋଟେ ଧରିଦେ।
ତାପରେ ଗଛଟା ଖୋଲା ହବ। ର ପାଟି କନା ଜମାରୁ। ଗେଣ୍ଡୁ ଗଛ ପଳାଇ ଆଇଛି, ଭଣ୍ଡା ଗଛ ଆଇଛି, ମନ୍ଦାର ଗଛ ଗୋଟେ ଭଲ ଆସିଛି, ଆଉ ଟଗର ଗଛ ଗୋଟେ ଆଣିଛି, ଲଗେଇବା। ଆଉ ଘରକୁ ଆସିଛେ, ଖାଲି ଫେରିଗଲେ ଗୋଟେ ମନ ଅଶାନ୍ତି ହବ। ତେଣୁ ଦି ଚାରି ପାଞ୍ଚଟା ଗଛ ଯେମିତି ହଉ ଲଗେଇ ଦେଇଯିବା। ଭଣ୍ଡା ଗଛ ହଉ, ଫୁଲ ଗଛ ହଉ, ଯେକୌଣସି ଗଛ ହଉ, ବାଡ଼ିରେ ଲଗେଇ ଦେଇକି ପଳେଇବା। ଆଉ ବର୍ଷା ତ ଧୁମ୍ ହଉଛି। ତାରି ଭିତରେ ପଛଟା ଖୋଲିବି, ତାରି ଭିତରେ ଦି ଚାରିଟା ଗଛ ଲଗେଇ ଦେଇକି ପଳେଇବା। ଆଉ କ'ଣ କରିବା? ପଛରେ କ'ଣ ଥିଲା କି? ଚାଉଳଟା ଥିଲା। ଫୁଲ ଗଛ ବୋଇଲେ ବାଡ଼ିରେ ମୋର 40 ପ୍ରକାର ଫୁଲ ଗଛ, ପୂଜା ପାଇଁ କିଛି ଟେନସନ୍ ନାହିଁ। ଏବେ ଗଛ ଯେତେବେଳେ ପୋତିଲେ କିଛି ଅସୁବିଧା ନାହିଁ। ଚାରିଟା କିଛି ଖରାଦିନିଆ ହେଇଛି କି ଅନ୍ୟାନ୍ୟ ଟାଇମ୍ରେ ହେଇଛି, ହଁ, 4ଟା ବେଳେ ଗଛ ପୋତା ହେବ। ଏବେ କିଛି ଚାରିଟା ଆବଶ୍ୟକ ନାହିଁ। ସେଟା ଖାଲି ଗେଣ୍ଡୁ ଗଛ ଗୁଡ଼ାକ। ଭଣ୍ଡା ଗଛ, ବାଇଗଣ ଗଛ ଦୁଇଟା ଅଛି। ହଉ, ଦୁଇଟା ବାଇଗଣ ଗଛରୁ କେତେ ବାଇଗଣ ଫଳୁଛି ଖାଲି ଆମେ ଦେଖିବା ନା କ'ଣ ମନୋଜ?
ଗୋଟେ କାମ କର, ନର୍ସରୀ ଗୋଟେ କର।
ଗୋଟେ ବାଇଗଣ। ହେଁ, ନାଇଁ, ମୋର ଆସି ମାନେ ଦି ଚାରିଟା ଆଗେ 8 10ଟା ଗଛ ବାଡ଼ିରେ ଲାଗିବ। ତାପରେ ଯେକୌଣସି ଗଛ ହଉ, ବାଡ଼ି ତ ମୋର ଗଛ ଲାଗିବ ଫାଇନାଲ୍। ଆଉ ତେଣୁ ଯିଏ ଯେଉଁ ବାଟରେ ଲଗା, ମୋର ତ ମୋ ବାଟରେ ଲଗାଉଛି, ଆଉ କ'ଣ ଅଛି? ଭିତରୁ କାହିଁ ନେଇଗଲା ବା? ନାଇଁ, ବାହାରେ ବାହାରେ ରଖିଦିଅ। ଏବେ ବର୍ଷା ହେଉଛି, ସେଇଠି ଖୋଲିକି ରଖ, ସେଇଠି ତଳେ ଖୋଲିକି ରଖିଦିଅ। ହଁ, ସେଇଠି ପଲିଥିନ୍ ତ ଗେଣ୍ଡୁ ଗଛଟା ଥାଉ, ଏଇ ପୋତା ହବ ଏବେ। ଆଉ ହଁ, ସେଇଟା ଖାଲି ପଲିଥିନ୍ ସେଇଟା ଖୋଲିକି ରଖିଦିଅ।
ନଡ଼ିଆ, ଆମ୍ବ, ପିଜୁଳି, ପଣସ, ତମର ସଜନା, ଭଣ୍ଡା, ସେଉ, ସବୁ ତ ଗଛ ଲାଗିଲା।
ଅଙ୍ଗୁରୁ, ଲେମ୍ବୁ, ଆମ୍ବ, କଦଳୀ, ଆଉ ମୌସୁମୀ, ଆଉ କ'ଣ ନାହିଁ?
ଗୋଟେ ଉଦ୍ୟାନ।
ପିଜୁଳି ସବୁ ଅଛି।
ସପଟା ଅଛି।
କମଳା ଅଛି।
ସପଟା ଅଛି।
ସପଟା ଅଛି, ସପଟା ଫଳିଛି।
ସପଟା ଦିଟା ଦିଟା ନା?
ହଁ, ସପଟା ହେଇଛି ନା। ଆଉ ସବୁ ରଙ୍ଗ ଗଛ ଲାଗିଛି, ଯାହା ଖୋଜିବେ ମିଳିବ। ଭାଇ, ଚମ୍ପା ଗଛ ହେଇଛି, ଫୁଲ ଗଦା ହେଇଛି, ଗଛ ସବୁ ପ୍ରକାର ଥିବ। ଡାଳିମ୍ବ ଗଛ ହେଇଛି, ଡାଳିମ୍ବ ବି ଫଳୁଛି। ପୋକ ଖାଇଯାଉଛନ୍ତି ଅବଶ୍ୟ, ଯାହା ହଉ ଛୋଟ ମୋଟ ତ ଫଳୁଛି। ଆଉ ଏ ବାଇଗଣ ଗଛ ଆଣିଛି, କ'ଣ ଫଳେଇବ? ମୁଁ ବାଇଗଣ ଆଇଲେ ଖାଇବି ଛୋଟରେ ତ ଖାଲି। ଆଉ ଦେଖିବା କ'ଣ ହେଉଛି। ଦି ତିନିଟା ବାଇଗଣ ଗଛ ପଡ଼ିଲେ ସଫିସିଏଣ୍ଟ। ଏ ପାଣି ଦିଆ ହେଇଥିବ ବର୍ତ୍ତମାନ ବେଶୀ ପାଣି ଦିଆ ହେଇଯିବ, ତାକୁ ପୋତି ଦେବା। ଆଉ ଜମା ସେମିତି ବ୍ୟସ୍ତ ନା। ହଁ, ଚେନ୍ଟା କରିଦେବା, ଏଇ ଏବେ କରିଦେବା। ସେ ନୂଆ ଚେନ୍ଟା ଆଣିଲୁ ବାପା, ମୁଁ ଦେଖେ ଆଗେ। ଏ।